ପିଲାମାନେ, ଆଜି ଆମେ ଆଲୋଚନା କରିବା +2 second year both arts, science, କମର୍ସର compulsory subject MIL ଓଡ଼ିଆର ଗଦ୍ୟ ତିନି ତୁଣ୍ଡରେ ର MCQ question answer. 53ଟି MCQ question answer ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? 2020 ସାଇନ୍ସ ପରୀକ୍ଷାରେ ଏ ପ୍ରଶ୍ନଟି ଆସିଥିଲା। ଅପସନ୍ ଗୁଡ଼ିକ ହେଉଛି ବ୍ୟକ୍ତିଗତ ଅଧିକାର, ଅର୍ଥନୈତିକ ସମତା, ସାମାଜିକ ନ୍ୟାୟ, ଛୁଆଁ ଅଛୁଆଁ ଭେଦଭାବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାମାଜିକ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏ ପ୍ରଶ୍ନଟି 2020 କମର୍ସ ପରୀକ୍ଷାରେ ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଜେ ନିଜକୁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଣତନ୍ତ୍ର ଶାସନରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଏ ପ୍ରଶ୍ନଟି 2019 କମର୍ସ, 2020 ସାଇନ୍ସ ପରୀକ୍ଷାରେ ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରୋପାଗଣ୍ଡାର। ଓକେ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଏ ପ୍ରଶ୍ନଟି 2019 ସାଇନ୍ସ ପରୀକ୍ଷାରେ ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପର ଅବତାରଣା କରାଯାଇଛି ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ? 2019 ଆର୍ଟ୍ସ ପରୀକ୍ଷାରେ ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଣତନ୍ତ୍ର। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମେଣ୍ଢା ପୋଷାକରେ ରୁହେ। ପରବର୍ତ୍ତୀ ପ୍ରଶ୍ନ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଧୁ ଥିଲା। ଓକେ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାଣୁ। ଗଣତନ୍ତ୍ର ଶାସନରେ ଲୋକେ ନିଜକୁ କ'ଣ କରନ୍ତି? 2020 କମର୍ସ ପରୀକ୍ଷାରେ ଆସିଥିଲା ନା, ଲୋକେ ନିଜକୁ ଶାସନ କରନ୍ତି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜନତା ଜନାର୍ଦ୍ଦନ। ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ୍ଷମତା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, କାହାକୁ ଅଭିଶାପ ଦେଇ ପୁରୋହିତେ ଗାଁ ଆଡ଼କୁ ଦୌଡ଼ିଲେ? ରାଧୁ ନା ଅଗାଧୁ ନା ପାଣୁ ନା ଯଜମାନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯଜମାନଙ୍କୁ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 16 ନମ୍ବର, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? 2020 ସାଇନ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲଙ୍କାରେ ହରିଶବ୍ଦ ପରି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗଣତନ୍ତ୍ର। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? 2020 ଆର୍ଟ୍ସ ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିଜେ ନିଜକୁ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାଣୁକୁ ଦେଖି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରୋପାଗଣ୍ଡା। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? 2018 ଆର୍ଟ୍ସ ପରୀକ୍ଷାରେ ଆସିଥିଲା। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ଏ, ଲୋକ ପ୍ରତିନିଧି ମନୋନୟନ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ଏ, ବ୍ୟକ୍ତିଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ନା ପ୍ରତିଦ୍ୱନ୍ଦ୍ୱୀ ନା ଜନତାର ପ୍ରତିନିଧି ନା ଶାସକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜନତାର ପ୍ରତିନିଧି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି ନା ପ୍ରଶାସକ ନା ଅଧ୍ୟକ୍ଷ ନା ମନ୍ତ୍ରୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲୋକପ୍ରତିନିଧି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପରୋକ୍ଷ। ଓକେ, ପରବର୍ତ୍ତୀ ପ୍ରଶ୍ନ 27 ନମ୍ବରକୁ ଯିବା। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେ ଦାୟୀ। ଓକେ, ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରୁଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦୁଇ ବିରାଡ଼ି ପରି। ଓକେ, କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 60 ବର୍ଷ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଗାଧୁ। ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ ଏଥିରେ ସନ୍ଦେହ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରେଷ୍ଠ ଶାସନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ନା ତତ୍ପର ନା ସଚେତନ ନା ଅଚେତନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଦାସୀନ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଧୁକୁ ଦେଖି। ଓକେ, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶୁଣ ପରୀକ୍ଷ। ଓକେ, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ଅଟେ? ଶୁଣ ପରୀକ୍ଷ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଗାଁର ଡାକ, ଫରଫର ଉଡ଼େ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଞ୍ଜିନିୟର। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ଗଣଙ୍କ ଦ୍ୱାରା ନା ଗଣଙ୍କ ପାଇଁ ନା ଗଣଙ୍କର ନା ସବୁଗୁଡ଼ିକ? ସଠିକ୍ ଉତ୍ତରଟି ହେଉଛି ଇଏ ସବୁଗୁଡ଼ିକ ହେଉଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର। କିଏ କହିଥିଲେ? ଆବ୍ରାହମ ଲିଙ୍କନ କହିଥିଲେ, by the people, of the people, for the people. Okay, ତା ମାନେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନର ସ୍ୱାଭାବିକ ପରିଣତ ବୋଲି ବିବେଚନା କରାଯାଏ? ସଠିକ୍ ଉତ୍ତରଟି ହେଉଛି କ'ଣ ପିଲାମାନେ ମନେ ରଖ, ଏ ସବୁ ଯାକ ହେବ: ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ସ୍ୱାଧୀନତା। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ସବୁଗୁଡ଼ିକ ହେଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚିଲିକା ମାଛ। ଓକେ, ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳ କଳ୍ପିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆକାଶ କଇଁଆ। ଆମ ଦେଶରେ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପରୋକ୍ଷ। 42 ନମ୍ବର, କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ଅଧିକ କାମ କରେ? ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ଦେଇଛି ନା ଦେଖ ନା, ଏରେ ଦେଇଛି ଯେଉଁଠି ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ। ଅପସନ୍ ବିରେ ଦେଇଛି ଯେଉଁଠି ଭୋଟର ନିଜର ଅଧିକାର ଓ ପ୍ରତିନିଧି ବାଛିବାରେ ସଚେତନ। ଆଚ୍ଛା, ଅପସନ୍ ସିରେ ଦେଇଛି ଯେଉଁଠି ଭୋଟର ପ୍ରତିନିଧିର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସଚେତନ। ଅପସନ୍ ଡିରେ ଦେଇଛି ଯେଉଁଠି ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ମନେ ରଖ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁଠି ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ। ଓକେ, ଏଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁରୋହିତେ ରାସ୍ତାରେ ଭେଟିଥିବା ଲୋକ କିଏ? ସଠିକ୍ ଉତ୍ତରଟି ହେଉଛି କ'ଣ ପିଲାମାନେ ମନେ ରଖିବ ନା ସମସ୍ତେ ହେବ ସଠିକ୍ ଉତ୍ତର। ଅଗାଧୁ, ରାଧୁ, ପାଣୁ ଏ ସମସ୍ତଙ୍କୁ ପୁରୋହିତ ରାସ୍ତାରେ ଭେଟିଥିଲେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ସଠିକ୍ ଉତ୍ତର ଯଜମାନ। ହେଲା, ବ୍ରାହ୍ମଣ ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରଗକୁ ନିଶୁଣି ନାହିଁ ପଦ ପୂରଣ କଲେ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ମନେ ରଖ, ଅପସନ୍ ସି, ବଡ଼ ଲୋକକୁ ଉତ୍ତର ନାହିଁ। ଓକେ। ବ୍ରାହ୍ମଣ ଛେଳିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁକି ଯାଉଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଛେଳିର ବୋଝ ହେତୁ। ଓକେ। ପରବର୍ତ୍ତୀ ପ୍ରଶ୍ନ, ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କର୍ମକୁ। ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନେଇଥାନ୍ତି? ସଠିକ୍ ଉତ୍ତରଟି ହେଉଛି ମନେ ରଖ ପିଲାମାନେ ନା ସବୁଗୁଡ଼ିକ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାମାନେ ଶୋଭାଯାତ୍ରା, ରେଡ଼ିଓ, ଟେଲିଭିଜନ ଏ ତିନୋଟିକୁ କ'ଣ କଲେ ନେତାମାନେ ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ଆଶ୍ରୟ ନେଇଥାନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଯାଉଛନ୍ତି? ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମନେ ରଖ ଅପସନ୍ ସି, ପ୍ରଚାର ମାଧ୍ୟମରେ, ପ୍ରଚାର ବଳରେ। ହେଲା। ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ମନେ ରଖ ନା ଅପସନ୍ ସି, ବାଉଁଶ ରାଣୀ ଖେଳ। ଗଣତନ୍ତ୍ର ଶାସନର ସଫଳତା କାହା ଉପରେ ନିର୍ଭର କରେ? ସଠିକ୍ ଉତ୍ତର ହେଉଛି ପିଲାମାନେ ମନେ ରଖ ନା ଅପସନ୍ ଡି, ସବୁଗୁଡ଼ିକ। ତାମାନେ ଗଣଚେତନା, ସଚେତନ ଭୋଟରଙ୍କ ଭୋଟରେ ଅଂଶଗ୍ରହଣ, ଗଣସଂଖ୍ୟା, ଇଏ ଗଣଶିକ୍ଷା, ଇଏ ତିନିଟା ଯାକ କ'ଣ ହେଉଛି ନା ଗଣତନ୍ତ୍ର ଶାସନ ସଫଳତା ଉପରେ ନିର୍ଭର କରେ। ଆର ଗଣତନ୍ତ୍ର ଶାସନ ସଫଳତା ଇଏ ତିନିଟା ଉପରେ ନିର୍ଭର କରେ: ଗଣ ଚେତନା, ସଚେତନ ଭୋଟରଙ୍କ ଭୋଟରେ ଅଂଶଗ୍ରହଣ, ଗଣଶିକ୍ଷା। ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ଅଗ୍ନା ଅଗ୍ନି ବନସ୍ତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମନେ ରଖ ନା ଅପସନ୍ ବି, ଘଞ୍ଚ। ଶେଷ ପ୍ରଶ୍ନ, ପଠିତ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ କେଉଁ ବିଷୟ ଉପସ୍ଥାପନ କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମନେ ରଖ ଅପସନ୍ ବି, ପ୍ରୋପାଗାଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କେଉଁ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଆଲୋଚନା କରିବା। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ ପିଲାମାନେ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.